ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି। ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି। ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି। କି କଥା ଏଗୁଡ଼ା?
ଆରେ ହେ ଅବୋଲକରା, କ'ଣ ହେଇଛି କ'ଣ ତୋର?
ଅଖାଡୁଆ ଅଖାଡୁଆ କଥା ନା।
କ'ଣ କାହା ଉପରେ ଏମିତି ବିରକ୍ତ ହଉଛୁ ନା କ'ଣ ଗୁଣୁ ଗୁଣୁ ହଉଛୁ? କ'ଣ ହେଇଛି କ'ଣ ତୋର?
ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି। ଗୋସାଇଁ ଶୁଣନ୍ତୁ ଶୁଣନ୍ତୁ, କାଲି ଯାଇଥିଲି ନଈ କୂଳକୁ।
ହଁ, କ'ଣ ହେଇଛି? ତୁ ତତେ ପା ମନା କରିଥିଲି ସେ ନଈକୂଳ ଆଡ଼େ ଯିବୁନି ବୋଲି।
ହଁ, ପ୍ରବଳ ଗରମ, ଘରେ ଶୋଇ ହଉନି, ଟିକେ ଗଲି ଥଣ୍ଡା ପବନ ଟିକେ ଖାଇବାକୁ ଯାଇଥିଲି।
ହଁ ହଁ
ରାଧୁଆ ନନା ତ ବଇଥିଲା ନଈ କୂଳରେ, ଆଉ ସେଇ ରାଧୁଆ ନନା ତାଙ୍କ ପାଖରେ ବସିଥିଲେ କିଏ?
ହଁ,
ନଟିଆ ଜେଜ।
ଆଚ୍ଛା,
ଏ ଗୋସାଇଁ ସତ କହିବି, ସେ କ'ଣ ତାଙ୍କର ଆଗରୁ କଥାବାର୍ତ୍ତା ହେଇଛି ମୁଁ ଜାଣିନି।
ହଁ,
ମୁଁ ଯାଇକି ଏଇ ଶବ୍ଦଟା ଶୁଣିଲି ଯେ ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି। ମୁଁ କହିଲି କି କଥା, ମୋ ମୁଣ୍ଡ ତ ପୁରା ହଡ଼ବଡ଼ ହେଲା। ଆଉ କାଳେ ଇଏ କଷ୍ଟିଆ ଶବ୍ଦଟା ତ ଭୁଲିଯିବି କି?
ହୁଁ
ଗୋସାଇଁ ବିଶ୍ୱାସ କରିବନି, କାଲି ରାତି ଅନିନ୍ଦ୍ରା ହେଇକି ଏହାକୁ ମୁଁ ବିଳି ବିଳି ହଉଛି, ଧୋବଧାବଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି।
ହୁଁ,
ମୁଁ ତ ଆପଣଙ୍କୁ ଦେଖି ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ପିଇ ପାରୁନି। ଆଉ ମୁଁ କହିଲି ଗୋସାଇଁ ପାଣି ପଛେ ନ ପିଏ କି ଉପାସ ଶୋଇଯାଏ, କିନ୍ତୁ ଏ କଥାକୁ ମୁଁ ଗୋସାଇଁକି ପଚାରିଲେ ଯାଇ ମୋ ମନ ବୁଝିବ। କହିଲ ଟିକେ ଗୋସାଇଁ, କ'ଣ ଏ କଥାରେ ନଥା ଅଛି ମୋତେ ଟିକେ କହିଲ।
ହଉ ହେଲା। ଇଏ କଥାର ନଥା ନୁହଁ, ଇଏ ହେଉଛି କଥାର ଉପଲକ୍ଷ୍ୟ। ଆଜିକାଲି ସମାଜରେ ଦେଖୁଥିବୁ ପ୍ରାୟ ଲୋକ ମାନେ ଧୋବଧାବାଳିଆ ଲୋକ, ମାନେ ସଫା ସୁତୁରା ଏକଦମ ଭଦ୍ର ଲୋକ, ଟାଇ ବାନ୍ଧିକିରି, ହଁ, ସୁଟ୍ ବୁଟ୍ ପିନ୍ଧି, ସେଇମାନେ ହିଁ ଚୋରି କରୁଛନ୍ତି।
ହଁ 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 ହଁ
କିନ୍ତୁ ଯିଏ ମଳିମୁଣ୍ଡିଆ ଲୋକ, ଯିଏ ମୂଲ ଲାଗିକିରି ଖାଉଛନ୍ତି, ଯେଉଁମାନଙ୍କର ପେଟ ପୋଷିବା ପାଇଁ କଷ୍ଟ କରୁଛନ୍ତି, ଯେ ବାବୁ ଘର ପାଖରେ ଇଏ ଲୋକ ଚୋରି କରି ଚାଲିଗଲା ପରେ ସେଇମାନେ ହିଁ ଧରା ପଡ଼ୁଛନ୍ତି।
ହଁ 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 ହଁ, ମାନେ ବୁଝିପାରିଲିନି ଗୋସାଇଁ, କୋଉମାନେ ଚୋରି କରିକି ପଳେଇବେ?
ସେଇ
ହଁ ହଁ
ଅନେକ ପ୍ରକାର ବାଟରେ ଲୋକ ଚୋରି କରୁଛନ୍ତି, ସବୁଯାକ ଧନୀ ଜ୍ଞାନୀ ମାନି ଲୋକ ହିଁ ଚୋରି କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ଏ ଯିଏ ସାଧାରଣ ଲୋକ, ଗରିବ ଲୋକ, ଗରିବ ଲୋକମାନଙ୍କୁ ହିଁ ଏ କଷ୍ଟ ଦିଅନ୍ତି ବା ଗରିବ ଲୋକମାନେ ହିଁ କି ଧରା ପଡ଼ନ୍ତି ବା ଥାନା ଫାଣ୍ଡିରେ ତାଙ୍କୁ ନେଇକରି ଦିଅନ୍ତି, ଏଇ ଲୋକ ଯେଉଁ କାମ କରିବାକୁ ଆସିଥିଲା ଘରକୁ ଇଏ ଚୋରି କରିଛି।
ହଁ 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 ହଁ, ସିଏ କିନ୍ତୁ ନିରୀହ ଲୋକଟା।
କିନ୍ତୁ ଯେଉଁ ଲୋକ ଚୋରି କରିଛି ସିଏ ଧରା ପଡ଼େନି।
ହଁ ହଁ
ଯେଉଁ ଲୋକ ଚୋରି କରିନାହିଁ, କିଛି ଜାଣିନାହିଁ ସେ ବିଷୟରେ, ସେ ଯଦି ଗରିବ ଲୋକଟିଏ, ଯେମିତି ଆମର କଥାରେ ଅଛି କୁଜି ଅସରପା ଉପରେ କାଣି ବିରାଡ଼ି ରଜା, ସେମିତି ଯେଉଁମାନେ ଆମରି ଘରେ କାମ କରୁଥିବେ ଏବଂ ତାଙ୍କ ପେଟ ପୋଷିବା ପାଇଁ ବହୁତ କଷ୍ଟ କରୁଥିବେ, ସେବା କରୁଥିବେ, ସେଇମାନଙ୍କୁ ହିଁ ଆମେ ସନ୍ଦେହ କରିଥାଉ ଏବଂ ଥାନା କୋର୍ଟ କଚେରୀକି ତାଙ୍କୁ ହିଁ ଟାଣିଥାଉ।
ହଁ ହଁ, ଆଜ୍ଞା, ହଁ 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 ହଁ,
କିନ୍ତୁ ଯିଏ ପ୍ରକୃତ ଚୋର ସିଏ ଧରା ପଡ଼େନି, କାରଣ ସିଏ ହେଉଛି ଭଦ୍ରଲୋକ ବୋଲି ଆମ ଆଖିରେ, ଆମ ନଜରରେ ସବୁବେଳେ ସେ ଥାଏ। ସେଇଥିପାଇଁ କହନ୍ତି ଧୋବଧଉଳିଆ ଚୋରି କରନ୍ତି, ରଂକୁଣି ଦେଖିଲେ ମାରି ଗୋଡ଼ାନ୍ତି।
ଆଜ୍ଞା, ହଁ ହଁ, ଏଡ଼େ ବଡ଼ କଥା।
ଏଥର ବୁଝିଲୁ ତ? ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।